ପାରାଦ୍ୱୀପ ନାଗରିକ ମଞ୍ଚ ତରଫରୁ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପାରାଦ୍ୱୀପକୁ ପ୍ରତ୍ୟେକ ଦିନ 20ରୁ 25 ହଜାର ମାଲବାହୀ ଟ୍ରକ୍, ଟ୍ୟାଙ୍କର, କଣ୍ଟେନର ଓ ଅନ୍ୟାନ୍ୟ ଭାରିଯାନ ଯିବା ଆସିବା କରୁଥିବା ଫଳରେ ରାସ୍ତା ଅବସ୍ଥା ବିପର୍ଯ୍ୟୟ ହୋଇପଡ଼ିଛି। ରାସ୍ତା କାମ ରହିବା ଯୋଗୁଁ, ରାସ୍ତା ଜାମ୍ ରହିବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଛି। 18 ବାଙ୍କି ଠାରୁ ଦୋଛକି ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 30,000 ଲୋକ ବସବାସ କରୁଛନ୍ତି। ମାତ୍ର ସେ ସ୍ଥାନରେ ଗୋଟିଏ ମାତ୍ର ଟ୍ରାଫିକ୍ ପୋଷ୍ଟ ନାହିଁ, ଯାହାକି ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଛି। ସେଥିପାଇଁ ଟ୍ରାଫିକ୍ରେ କର୍ତ୍ତବ୍ୟରତ ଥିବା ପୋଲିସ ବନ୍ଧୁମାନେ ବିଭିନ୍ନ ସମୟରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ପୋଷ୍ଟ ନଥିବାରୁ କିଛି ଲୋକ ଅଧିକ ରାସ୍ତା ବୁଲିକି ଯିବା ଅପେକ୍ଷା ସର୍ଟକଟ୍ରେ ଯିବା ପାଇଁ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ ନ କରିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଦୁର୍ଘଟଣା ଘଟି ବହୁ ସଂଖ୍ୟାରେ ଲୋକଙ୍କ ମୃତ୍ୟୁ ମୁଖରେ ପଡ଼ୁଥିବା ବେଳେ ଅନେକ ଲୋକଙ୍କ ପଙ୍ଗୁ ପାଲଟି ଯାଇଛନ୍ତି ବୋଲି ପରିବେଶବିତ୍ ଡାକ୍ତର ଅୟସକାନ୍ତ ରାୟ ପ୍ରକାଶ କରିଛନ୍ତି।
ମୁଁ ପରିବେଶବିତ୍ ଡକ୍ଟର ଅୟସକାନ୍ତ ରାୟ। ଆଜି ଆମର ଏଇ ଯେଉଁ ପାରାଦ୍ୱୀପ ନାଗରିକ ମଞ୍ଚ ପକ୍ଷରୁ ଯେଉଁ ଦାବି ଥିଲା, ଏହା ଏକ ନ୍ୟାଯ୍ୟ ଦାବି। ଆପଣମାନେ ସମସ୍ତେ ଜାଣିପାରୁଥିବେ, 18 ବାଙ୍କିଠୁ ଦୋଛକି ପର୍ଯ୍ୟନ୍ତ ଏହା ସମ୍ପୂର୍ଣ୍ଣ ଭାବରେ ମରଣଯନ୍ତା ପାଲଟିଛି। ବିଭିନ୍ନ ସମୟରେ ବହୁ ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ପ୍ରାୟ ପ୍ରତ୍ୟେକ ବର୍ଷ 2000ରୁ ଉର୍ଦ୍ଧ୍ୱ ଲୋକ ଦୁର୍ଘଟଣା ହେଉଛି ଏବଂ ସେଥିମଧ୍ୟରୁ 1000 1200 ଲୋକ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଏବଂ 700ରୁ 800 ଲୋକ ପଙ୍ଗୁ ବି ମଧ୍ୟ ହେଇଯାଉଛନ୍ତି। କେବଳ ଏହା ପାଇଁ ରାସ୍ତାର କୌଣସି ସୁବିଧା ନାହିଁ। ଏଠି ରାସ୍ତା ପୁରା ବିପର୍ଯ୍ୟସ୍ତ, ଯେଉଁଠିକି ଅଣ୍ଟାଏ ଅଣ୍ଟାଏ ଖାଲ ରାସ୍ତା ଉପରେ। ତେଣୁକରି ଆମର ଦାବି ରହିଛି, 18 ବାଙ୍କି ପାଖରୁ ଦୋଛକି ପର୍ଯ୍ୟନ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ NH 5 ନବୀକରଣ କରୁ ଏବଂ ଯେଉଁ ଭାରୀ ଯାନ ଗୁଡ଼ିକ ଯାଉଛି, ଯେଉଁଗୁଡ଼ାକି ଆପଣଙ୍କର 30 ଟନ୍, 40 ଟନ୍ ଆଇରନ୍ ଏବଂ ଟ୍ୟାଙ୍କର, ତେଲ ଟ୍ୟାଙ୍କର ଏବଂ କଣ୍ଟେନର ବା ପାରାଦ୍ୱୀପ ଏବଂ ବିଭିନ୍ନ କମ୍ପାନୀର ଯେଉଁ ହେଭି ଭେହିକିଲ୍ ଗୁଡ଼ାକ, ସେଗୁଡ଼ାକ ଗୋଟେ ଫ୍ଲାଏଓଭର ବ୍ରିଜ୍ ହେଉ ଦୋଛକି ପାଖରୁ 2 ନମ୍ବର ଗେଟ୍ ପର୍ଯ୍ୟନ୍ତ, ସେ ଫ୍ଲାଏଓଭର ବ୍ରିଜ୍ରେ ଭାରୀ ଯାନ ଗୁଡ଼ିକ ଯାଉ ଏବଂ ତଳେ ବସ୍, କାର୍ ଏବଂ ଛୋଟ ଗାଡ଼ି ଯାଉ ଏବଂ ରାସ୍ତା ନବୀକରଣ କରି ରାସ୍ତାକୁ ପୁନରୁଦ୍ଧାର କରିବା, ଏହା ହେଉଛି ଆମର ଦାବି। ଯଦି ଏହା ମାସକ ଭିତରେ ନ କରାଯାଏ, ତେବେ ପାରାଦ୍ୱୀପ ନାଗରିକ ମଞ୍ଚ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜାତୀୟ ରାଜପଥକୁ ଅବରୋଧ କରିବ।
ମୁଁ ଡକ୍ଟର ପୃଥ୍ୱୀରାଜ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଆଜି ଆଉ ଇଫକୋ ଛକରେ ଆଜି ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଏକ ବିକ୍ଷୋଭ ପ୍ରଦାନ କରାହେଉଛି, କୋଭିଡ଼ର ଗାଇଡ଼ଲାଇନ୍ସ ମାନିଛନ୍ତି। ପାରାଦ୍ୱୀପ ନାଗରିକ ମଞ୍ଚର ଅଧ୍ୟକ୍ଷ ଯେ ଡକ୍ଟର ଅୟସକାନ୍ତ ରାୟ, ଯିଏ ହେଉଛନ୍ତି ବୃକ୍ଷ ମଣିଷ, ଯିଏ ପରିବେଶ ଭିତ୍ତି, ସବୁବେଳେ ସେ ପରିବେଶ କଥା ଚିନ୍ତା କରିଛନ୍ତି ଏବଂ ଏ ରାସ୍ତାର କଥା ଚିନ୍ତା କରିଛନ୍ତି ଏବଂ ଏଇ ଟର୍ମିନାଲ କଥା ଚିନ୍ତା କରିଛନ୍ତି, ଗୋଲେଇ ଛକର ପୋଲିସ ଚେକପୋଷ୍ଟ କଥା ଚିନ୍ତା କରିଛନ୍ତି। ସବୁ ଚିନ୍ତା କରି ଆଜି ଶାନ୍ତିପୂର୍ଣ୍ଣ ଭାବରେ କୋଭିଡ଼ ଗାଇଡ଼ ନିୟମ ପାଳନ କରି ଆଜି ଏକ ବିକ୍ଷୋଭ ପ୍ରଦାନ କରିଛନ୍ତି। ଏବଂ ଏଇଠି କଥା ଉଠୁଛି ଯେ ପାରାଦ୍ୱୀପ ଗୋଟିଏ ମେଜର ପୋର୍ଟ, ତେଣୁ ଭାରତବର୍ଷରେ 12ଟି ପୋର୍ଟ, ତେଣୁ ପାରାଦ୍ୱୀପ କାର୍ଗୋ ହ୍ୟାଣ୍ଡଲିଂରେ ହେଉଛି ନମ୍ବର 2, କାପାସିଟିରେ ହେଉଛି ନମ୍ବର 1। କିନ୍ତୁ 18 ବାଙ୍କି ଠାରୁ ଆପଣଙ୍କର ଇଫକୋ ଛକ ପର୍ଯ୍ୟନ୍ତ, ଇଫକୋ ଛକରୁ ଆପଣଙ୍କର 18 ବାଙ୍କି ପର୍ଯ୍ୟନ୍ତ ଏଇ ଯେଉଁ ପାରାଦ୍ୱୀପ ଗୋଟିଏ ରାସ୍ତା ମରଣ ଯନ୍ତା ପାଲଟିଛି। ପ୍ରତିବର୍ଷ 1000ରୁ 1200 ଭିତରେ ଲୋକ ମଧ୍ୟ ମୃତ୍ୟୁବରଣ କରନ୍ତି। ଏଠି ପ୍ରଶାସନିକ ମଧ୍ୟ ଉଦାସୀନ ଏବଂ ଅନ୍ୟ ଯେଉଁମାନେ ଆକ୍ସିଡେଣ୍ଟରୁ ବର୍ତ୍ତିଗଲେ, ସେମାନେ ମଧ୍ୟ ପଙ୍ଗୁ ହୋଇକି ରହୁଛନ୍ତି। ୟାରି ଉପରେ ଯେ ଫ୍ଲାଇଓଭର ବ୍ରିଜ୍ ସ୍ଥାପନ କରାଯାଉ ଏବଂ ପାରାଦ୍ୱୀପରେ ଏଭଳି ଭାବରେ ଗୋଲେଇ ଚେକପୋଷ୍ଟ ସ୍ଥାପନ କରାଯାଉ, ଆରି ଉପରେ ଏକ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜୟ ଜଗନ୍ନାଥ।
ପ୍ରତ୍ୟେକ ବର୍ଷ ଏହି ରାସ୍ତା ଦୁର୍ଘଟଣାରେ 1000ରୁ 1200 ଲୋକ ମୃତ୍ୟୁବରଣ କରୁଥିବା ବେଳେ 700ରୁ 800 ଲୋକ ପଙ୍ଗୁ ହୋଇ ପଡ଼ି ରହିଥିବା ସେ ସୂଚନା ଦେଇଛନ୍ତି। ତେଣୁ ଏହି ରାସ୍ତାରେ ଟ୍ରାଫିକ୍ ପୋଷ୍ଟ ସମେତ ଏକ ଫ୍ଲାଇଓଭର ବ୍ରିଜ୍ ନିତାନ୍ତ ଆବଶ୍ୟକ ରହିଛି ବୋଲି ପାରାଦ୍ୱୀପ ନାଗରିକ ମଞ୍ଚ ତରଫରୁ ଶ୍ରୀ ରାୟ ଏନ୍ଏଚ୍ଏଆଇ ମୁଖ୍ୟ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2000 ସ୍ୱାକ୍ଷର ଓ ହୋଇଥିବା ଦୁର୍ଘଟଣାର କେତେକ ଫଟୋଚିତ୍ର ସହିତ ଏକ ଦାବିପତ୍ର ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। 80 ପୃଷ୍ଠା ସମ୍ବଳିତ ଏହାର ନକଲ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଜଗତସିଂହପୁର ଜିଲ୍ଲାପାଳ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଏସ୍ପି, ଆଇଆଇସି, ବିଧାୟକ, ସାଂସଦ ଓ ବନ୍ଦର ଅଧ୍ୟକ୍ଷଙ୍କ ନିକଟକୁ ପ୍ରଦାନ କରିଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି। ଯଦି ଆସନ୍ତା ଏକ ମାସ ଭିତରେ ଏହି ଦାବି ପ୍ରତି ଦୃଷ୍ଟି ଦିଆନଯାଏ, ତେବେ ପାରାଦୀପ ନାଗରିକ ମଞ୍ଚ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଶ୍ରୀ ରାୟ ଚେତାବନୀ ଦେଇଛନ୍ତି। କିନ୍ତୁ ବାସ୍ତବରେ ଶ୍ରୀ ରାୟଙ୍କର ଏଭଳି ଚେତାବନୀ ଏକ ଜନସ୍ୱାର୍ଥ ପାଇଁ, କାରଣ ଯାହା ସେ ତାଙ୍କ ରିପୋର୍ଟ ପ୍ରଦାନ କରିଛନ୍ତି, ଏହା ଏକ ରାଜନେତାର କର୍ତ୍ତବ୍ୟ। କିନ୍ତୁ ସେ ଏକ ସମାଜସେବୀ ଭାବରେ ଯେତିକି ପଦ କରିଛନ୍ତି, ସାଧାରଣରେ ତାଙ୍କୁ ପ୍ରଶଂସା ଏବଂ ସାଧୁବାଦ ମଧ୍ୟ କରାଯାଉଛି। ପାରାଦୀପରୁ ରଶ୍ମିରଂଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।